ଲକଡାଉନ୍ ଡ୍ୟୁଟି କଣ୍ଟିନ୍ୟୁ ଆମେ କରୁ। ହେଲେ ସେତିକି ଭିତରେ କାଲି ମୁଁ ଡ୍ୟୁଟି ସାରିକି ମୁଁ ଘରେ ଗଲି। ଘରେ ଯାଇକି କିଛି ସମୟ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ମିସେସ୍ କ'ଣ କଲା, ଘର ପାଇଁ ଟିକେ କିଛି ଜିନିଷପତ୍ର ନାହିଁ, ଆଳୁ ପିଆଜ ଟିକେ ଆଣିବାର ଥିଲା। ମୁଁ କହିଲି, ନାଇଁ, ଦୋକାନ ବଜାର ତ ସବୁ ବନ୍ଦ ଅଛି, ଦେଖିବା ମୁଁ ବରଣ୍ଡି ଆଡ଼େ ଯାଉଛି, ଯଦି ସେପଟେ ଦୋକାନ ଫୋକାନ ଯଦି ଖୋଲା ଥିବ ମୁଁ ସେଠୁ ଆଣିବି ବୋଲି କହିଲି। ମୋତେ କହିଲା, କ'ଣ ନେବ ଭାଇନା? ମୁଁ କହିଲି, ଆଳୁ ପିଆଜ ଟିକେ ଦରକାର। ଆଉ ତାପରେ ସେ ମୋତେ ବସେଇଲା। ବସେଇଲା ବେଳକୁ ଯେଉଁ ବାହାରେ ଯେଉଁ ପିଲାମାନେ ଥିଲେ, ସେମାନେ ମୋତେ ଭିତରେ ଗୋଟେ ପିଲା ଆସିକି ସିଧା ମୋତେ ମୋ କଲର୍ ଧରିକି ମୋତେ ଚାପୁଡ଼ା ମାରିଲା। ଚାପୁଡ଼ା ମାରିଲା, ମୁଁ ପୁରା ନିସ୍ତବ୍ଧ ହେଇଗଲି। ମୁଁ କହିଲି, ଭାଇ, ମୁଁ ଭୁଲ କ'ଣ କରିଛି, ମୋ ଉପରେ ତୁମେ ହାତ ଉଠାଉଛ? ସେ କହିଲା ଯେ ଶଳେ ତୁମମାନେ ପୋଲିସ ବାଲାମାନେ ଆମେ ଭଲିବଲ୍ ଖେଳିଲା ବେଳେ ଆମର ଭଲିବଲ୍ ନେଟ୍ ସବୁ ତୁମେ ନେଇଯାଉଛ, କ୍ରିକେଟ୍ ଖେଳିଲା ବେଳେ କ୍ରିକେଟ୍ ବ୍ୟାଟ୍ ବଲ୍ ନେଇଯାଉଛ। ଆଜି ମୌକା ମିଳିଲା, ଆଜି ଛାଡ଼ିବି ନାହିଁ, ଜୀବନରେ ଦରକାର ପଡ଼ିଲେ ଜୀବନରେ ମାରିଦେବୁ ବୋଲି କହିକି ସେଇ ଘର ଭିତରୁ ବାହାରେ କାଢ଼ିକି ତଳେ ପକେଇକି ମୋତେ ପିଟିଛନ୍ତି। ମୁଁ ସେଠି ହାତ ଧରିକି ନେହୁରି ହେଉଛି, ଭାଇ, ମୋତେ ମାରନି, ମାରନି, ମୁଁ କ'ଣ ଭୁଲ କାମ କରୁଛି ଯେ ମୋତେ ତୁମେ ପିଟୁଛ ଏମିତି? ତାପରେ ଯେମିତି ସେମିତି କରିକି ସେଇଠୁ ପ୍ରାୟ ଅଧଘଣ୍ଟା କାଳ ମୋତେ ସେଇଠି ରାସ୍ତା ଉପରେ ଶୋଇକି ମୋତେ ପିଟିଲେ। ସେଇ ଘର ଦାଣ୍ଡ ଆଗରେ ସେଇଠି ମୋତେ ପିଟିଲେ। ପିଟିଲା ପରେ ତାପରେ ସେମାନେ କହିଲେ, ଯା ମାଗିଆ ଯା ବୋଲେ କହିଲେ। ତାପରେ ମୁଁ ବହୁତ କଷ୍ଟରେ ସେଇଠୁ ମୁଁ ଥାନାକୁ ରାତିରେ ଆସିକି ମୁଁ IIC ସାର୍ଙ୍କୁ ଲେଖିକି FIR ଦେଇଛି।
ହୋମଗାର୍ଡ ଙ୍କ ମାଡ଼ ଘଟଣାର ନୂଆ ମୋଡ଼। ଉମରକୋଟ ପୋଲିସ ପ୍ରଶାସନର ସାମ୍ବାଦିକ ସମ୍ମିଳନୀ, ଦୁଇ ଗିରଫ ସହ ତଦନ୍ତ ଜାରି। ଗତ 19 ତାରିଖ ଦିନ ଉମରକୋଟ ଥାନାରେ କାର୍ଯ୍ୟରତ ହୋମଗାର୍ଡ ବଙ୍କିମ ମଣ୍ଡଳ କୌଣସି କାର୍ଯ୍ୟ ନେଇ ସାନଭରଣ୍ଡି ଗ୍ରାମର ଏକ କିରାନା ଦୋକାନକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ଓ ଦୋକାନୀଙ୍କ ସହ ବାର୍ତ୍ତାଳାପ ସମୟରେ କୌଣସି କାରଣରୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଉକ୍ତ ଦୋକାନରେ ଉପସ୍ଥିତ ଥିବା କିଛି ଯୁବକ ହୋମଗାର୍ଡ ବଙ୍କିମ ମଣ୍ଡଳକୁ ନିସ୍ତୁକ ମାଡ଼ ମାରିଥିବା ନେଇ ବଙ୍କିମ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଖବର ପ୍ରସାରଣ ହୋଇଥିଲା। ତେବେ ଏହି ଘଟଣାର ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ ତଦନ୍ତକୁ ଜୋରସୋର କରିବା ପାଇଁ ସାନଭରଣ୍ଡି ଗ୍ରାମର ଦୁଇ ଜଣ ଯୁବକ ଶ୍ରବଣ କୁମାର କୋଷ୍ଟା, ଅକ୍ଷୟ କୁମାର ଦୁରିଆଙ୍କୁ କେସ୍ ନମ୍ବର 114/20, ଭାରତୀୟ ପିଙ୍ଗଳ କୋଡ୍ 341, 223, 294 ଓ 34 ଧାରା ଅନୁଯାୟୀ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି।
ଆମର ଗତ 29 ତାରିଖରେ ଆମର ଥାନାର ଜଣେ ହୋମଗାର୍ଡ଼ ବଙ୍କି ମଣ୍ଡଳ ବୋଲି ସେ ଯାଇଥିଲେ ସାନବରଣୀ ଗାଁକୁ। ସେ ତାଙ୍କର ପର୍ସନାଲ କାମରେ ଯାଇଥିଲେ ବୋଲି କହୁଥିଲେ, କ'ଣ ଗ୍ରୋସରୀ ଜିନିଷ ଆଣିବା ପାଇଁ। କିନ୍ତୁ ସେଠି ତାଙ୍କୁ କିଛି ଲୋକ କୌଣସି କାରଣବଶତଃ ତାଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ସେ ଜିନିଷ ଆଗରୁ ମଧ୍ୟ ଆମର ଥାନାରେ ରିପୋର୍ଟିଂ ହେଇଛି। ଯାହାଫଳରେ ମାଡ଼ ମାରି ସେ ବଙ୍କି ମଣ୍ଡଳଙ୍କ ଏଫଆଇଆର୍ ଉପରେ ଆମର ଉମରକୋଟ ଥାନା କେସ୍ ନମ୍ବର 114/019 ରେଜିଷ୍ଟ୍ରେସନ ହେଲା ଏବଂ ତାଙ୍କ ମଧ୍ୟ ଯେଉଁମାନଙ୍କ ସହିତ ଝଗଡ଼ା ହେଇଥିଲା, ସେମାନେ ମଧ୍ୟ ଗୋଟେ କେସ୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି ସେଥିରେ ଯେ ସେମାନେ ମଧ୍ୟ ଗଣ୍ଡଗୋଳ କରିଛନ୍ତି ବୋଲି, ଯାହାଫଳରେ ସେଇଟା ମଧ୍ୟ ତା ନେକ୍ସଟ କେସ୍ ରେଜିଷ୍ଟ୍ରେସନ ହେଇଛି। ଏବେ ଆମର ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ଆସିଲା ଯେ ପ୍ରକୃତରେ ବଙ୍କି ମଣ୍ଡଳକୁ ସେମାନେ ମାଡ଼ ମାରିଛନ୍ତି, ତେଣୁ so far prima facie evidence base କରିକି ଆମେ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବୁ। ଆଉ ବଙ୍କି ମଣ୍ଡଳଙ୍କର ଆକ୍ଟିଭିଟି ବିଷୟରେ ଆଉ ସେ ଯେଉଁ ଅଭିଯୋଗ କରିଛନ୍ତି, ସେ ଆଧାରରେ ମଧ୍ୟ ଆମର ଇଣ୍ଟରନାଲ ଇନକ୍ୱାରି ଜାରି ରହିଛି। ଆଉ ଇଣ୍ଟରନାଲ ଇନକ୍ୱାରି ପରେ ସେଇଟା ମଧ୍ୟ ଫାଇନାଲାଇଜେସନ୍ ହେବ, କ'ଣ ହେଇଛି କ'ଣ ନାହିଁ ସେଇଟା ସେ ବିଷୟରେ ମଧ୍ୟ ସଠିକ୍ ତଥ୍ୟ ପରେ ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା ସାର୍ କାହାକୁ କାହାକୁ ଆରେଷ୍ଟ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଶ୍ରବଣ କୁମାର କୋଷ୍ଟା ଏବଂ ବାପି ଓରଫ ଅକ୍ଷୟ କୁମାର ବୁରିଆ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାହେଇଛି। ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
କେତେ
ତାଙ୍କୁ ଏବେ ତାଙ୍କୁ କେସ୍ ରେଜିଷ୍ଟ୍ରେସନ ହେଇଛି 341, 294, 323, 34।
ସମ୍ପୃକ୍ତ ଥିଲେ?
ଆଚ୍ଛା,
କେତେ ଲୋକ ଥିଲେ ସାର୍?
ବର୍ତ୍ତମାନ ସୁଦ୍ଧା ଦୁଇ ଲୋକଙ୍କ ନାଁରେ ପ୍ରାଇମା ଫେସି ଏଭିଡେନ୍ସ ଆସିଛି। ଇନଭେଷ୍ଟିଗେସନ ଜାରି ରହିଛି, ତାପରେ ଜଣାପଡ଼ିବ। ଆଉ ଯଦି ଯିଏ ଇନଭଲ୍ଭ ଥିବେ ତାହେଲେ ମଧ୍ୟ ଆକ୍ସନ୍ ହେବ।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, PTV news.